ଶୋଇବା ଘରେ ସିକ୍ରେଟ ଚାମ୍ବର, ଆଉ ସେହି ସିକ୍ରେଟ ଚାମ୍ବର ଭିତରକୁ ଗଲେ ଏମିତି କିଛି ଦୃଶ୍ୟ। ପୁଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଦେଶୀ ମଦ ଭାଟି। ଭଲ ଭାବେ ଦେଖନ୍ତୁ ଏଇ ଦୃଶ୍ୟକୁ। ମଦ ତିଆରି ସାମଗ୍ରୀରେ ଘର ପୁରା ଭରପୁର। ଏଇଠି ତିଆରି ହେଉଥିଲା ଦେଶୀ ମଦ, ଆଉ ଏଇଠାରୁ ହିଁ ଅନ୍ୟ ବସ୍ତିକୁ ହେଉଥିଲା ଚାଲାଣ। ମଙ୍ଗଳବାର ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପହଞ୍ଚି ଏମିତି ସିକ୍ରେଟ ଚାମ୍ବରର ପର୍ଦ୍ଦାଫାଶ କରିଛି। ଯେଉଁ ଘରେ ପତି ପତ୍ନୀ ରହୁଥିଲେ, ସେହି ଘରେ ଥିଲା ଗଳାବାଟ। ଏ ଦୃଶ୍ୟ ଉତ୍କଳ ହସ୍ପିଟାଲ ଯିବାକୁ ଥିବା ଫରେଷ୍ଟ ରୋଡ ପାର୍ଶ୍ୱରେ ଥିବା ବୀରବାସା ବସ୍ତିର। ଠିକ୍ ରାସ୍ତା ପାର୍ଶ୍ୱରେ ଦୀର୍ଘ ଦିନ ଧରି ଏମିତି କାରବାର ଚାଲିଥିବା ବେଳେ ଏହାର କେହି ସୁରାଗ ବି ପାଇପାରୁନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଓ ଅବକାରୀ ବିଭାଗ ପହଞ୍ଚି ମଦଭାଟିକୁ ସିଜ୍ କରିବା ସହ ପତିକୁ ଗିରଫ କରିଥିବା ବେଳେ ପତ୍ନୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।